ଓ ଭାଇ, ତମେ ତ ଭଲ ହଲଉଛ। ଯଦି ମୁଁ ଜିତିଲେ?
ତୁ ତ ଭାଇ କୁମ୍ଭକର୍ଣ୍ଣର ଭାଇ, ତୁ ଜିତିବୁ କେତେବେଳେ?
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଭାଇ ବର୍ତ୍ତମାନ ପହରଦିନ ପିନ୍ଧିକି ଯିବେ, ତାଙ୍କର welcome ଅଛି। କିନ୍ତୁ ସେ ଆଜି ରାତି କେତେଟା ବାଜିଲାଣି, ମୁଁ ଘଣ୍ଟାରେ ଦେଖେ ଟିକେ।
ମୋବାଇଲଟା କୁଆଡେ ଅଛି?
ମୋବାଇଲରେ ଭିଡ଼ିଓ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, 10ଟା ବାଜିଲାଣି।
ବୋକା।
10ଟା ବାଜିଲାଣି, ରାତି 10ଟାରେ ତାଙ୍କର ହେଉଛି ସାର୍ଟ ପିନ୍ଧିକି ଯିବେ ବୋଲି କେତେ ପରିଶ୍ରମ କରି ତା ଭାଉଜଙ୍କୁ ଫୋନ୍ କରି ପଚାରୁଛନ୍ତି କେମିତି ଆଇରନ୍ ତ ନାହିଁ, କାହିଁ କୁଞ୍ଚେଇ ଯାଇଛି, ସେ କେମିତି ଆଇରନ୍ ଦେବେ ଭାବୁଛନ୍ତି। ଲାଷ୍ଟକୁ ତାଙ୍କ ଭାଉଜ ଗୋଟେ ବୁଦ୍ଧି ଦେଲେ, ତାକୁ ମାନେ ଚଉକି ଚା ଦେଇକି ତକିଆ ତଳେ ଦେଇ ଶୋଇ ପଡ଼ିବ।
ନା ନା, ବାକ୍ସ।
ବାକ୍ସ ରଖିଦବ, ବାକ୍ସ ତଳେ ପଡ଼ିବ କଣ? ଲଗେଜ ତଳେ ରଖିଦବ କି?
ଲଗେଜ ତଳେ ତୋର ଏଟା ଇଏ ଅଛି ବା।
କଣ ଅଛି?
ହଁ, ଲଗେଜ ତଳେ।
ଲଗେଜ ତଳେ।
ସେଥିରେ ଏଟା ଧୂଳି ହେଇଯିବ, ଧୂଳି ହେଇଯିବ।
ଭାଇଙ୍କ ଭଙ୍ଗା ବର୍ତ୍ତମାନ ଆପଣମାନେ ଦେଖିବେ, ଭାଇ କେମିତି ସାର୍ଟ ଭାଙ୍ଗୁଛନ୍ତି।
ଏକ୍ସପିରିଏନ୍ସ ପିଲାଟା।
ଏକ୍ସପିରିଏନ୍ସ ପିଲାଟା ନା। ଏୟା ଭାଇ କେମିତି ଭାଙ୍ଗୁଛନ୍ତି ବର୍ତ୍ତମାନ। ତା ଭାଉଜ ତ ଗୋଟେ ବଢିଆ ବୁଦ୍ଧି ଦେଲେ। ଦେଖିବା, ସେ ତ ଆମର ତକିଆ ତ ଦି ଜଣ ତଳେ ରହିବନି, ମତେ କାହିଁ ଲାଗୁନି, କାହିଁକିନା ଆମ ରାତିରେ ତକିଆ ସବୁ ମୁଭମେଣ୍ଟ ହୁଏ। ଲାଷ୍ଟ ଦେଖିବା ଭାଇ କଣ କରୁଛନ୍ତି କି ତାଙ୍କର କଣ କରିବ, ମତେ କୁହ। ଉଠେ ଦେଖ, ଭାଇଙ୍କ ଭଙ୍ଗା ବର୍ତ୍ତମାନ ଆପଣ ଦେଖିବେ। ମୋ ଘଣ୍ଟା 300 ଟଙ୍କା ଦେଇ କିଣିଥିଲି।
ମାଗଣା ପାଇଯାଉ।
ମାଗଣା 300 ଟଙ୍କା। ଏଇ ନେଲକଟରଟା।
ଦେଖ, ବେଡରୁମ ବେଡ ଉପରେ।
ବେଡ୍ ଉପରେ ତମେ ତ ବେଡ୍ ଉପରେ ବସି ଯାଇକିନା ଖୋଜିମି ଏତେ ଗୋଟେ ନଖ ବାହାରିବ ତମର। 8 ଦିନ ହେଲା ବସି କାଟୁଥିଲା।
ନଖ ଖାଲି ଫୋପାଡ଼ିଛି ଏଇଟା ସବୁ।
ହଉ, ଭାଙ୍ଗ ଭାଙ୍ଗ ଦେଖିବା।
ଯାହା ହଉ, ଗୋଟେ ପିନ୍ଧିକି ଯାଇନଥିଲି, ଏଇଟା ମୋର ଇଜ୍ଜତ ବଞ୍ଚେଇଦେଲା।
କିଏ ଇଜ୍ଜତ ବଞ୍ଚେଇଲା?
ଏଇଟା।
କେବେ?
ଏଇଟା ପିନ୍ଧି କଲେଜ ଯାଇନି, ଇଜ୍ଜତଟା ବଞ୍ଚେଇଦେଲା ନା, ନହେଲେ ଏଇନା କିଣିଥାନ୍ତି।
ମାନେ କଣ, ଯେଟା ପିନ୍ଧିକି ଯାଇଥାଉ ସେଇଟା କଲେଜ welcome ରୁ ପିନ୍ଧିକି ଯିବନି? ନୂଆ ନୂଆ ନା ଗର୍ଲଫ୍ରେଣ୍ଡ ମନା ଅଛି ନା ତମର? ମୁଁ ଜାଣିଛି ତ, ଜାଣିଛି ମୁଁ। ଭାଇଙ୍କର ଗର୍ଲଫ୍ରେଣ୍ଡ ବର୍ତ୍ତମାନ ଫୋନ କରିଥିଲେ। ମୁଁ ଯେତେବେଳେ ରୁମକୁ ଏଣ୍ଟ୍ରି କରୁଛି, ସେତେବେଳେ କଲ୍ କାଟି ଦଉଛି। ମୁଁ ଯେତେବେଳେ ବାହାରକୁ ଯାଉଛି ବାସନ ମାଜତେ କି ତା ହଉଛି ଆଉ କିଛି କରିବା ପାଇଁ ବାହାରକୁ ଯାଉଛି 5-10 ମିନିଟ୍ ପାଇଁ, ସେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ତାଙ୍କର ଏଇନା କଲ୍ ବି ଆସିଗଲା। ଦେଖନ୍ତୁ ଦେଖନ୍ତୁ, ମୋବାଇଲ ନଚେଇ ଦଉଛନ୍ତି।
ଏ
ମଶା ଧୂପ ଉପରେ ଚଢି ଯାଉଛନ୍ତି ଦେଖନ୍ତୁ।
ହଉ, ଏଇଟା
5 ଫୁଟ 5 6 6 7 ଇଞ୍ଚ ହେଲାଣି। ଭାଇ ଦେଖନ୍ତୁ, ପାଣି ଆଣିନାହାନ୍ତି, ପାଣି ତ ଯାଉ ଯାଉ ବି ନାହାନ୍ତି। 5ଟା ବୋତଲ ଏକା ସାଙ୍ଗେ ଖାଲି କରିସାରିଲେଣି, ତାପରେ ପାଣି ପିଇବାର ହେଳା କରୁନାହାନ୍ତି।
ସକାଳେ ପାଣିଟା କିଏ ଆଣିଥିଲା?
ସକାଳ ପାଣି ତ ଆଣିଥିଲା କି?
ସକାଳେ କୁମ୍ଭକର୍ଣ୍ଣ ଭଳିଆ ଶୋଇପଡିଥିଲୁ, କିଏ ଆଣିଥିଲା କହୁନୁ?
5ଟା ବେଳୁ ଉଠି ଯୋଉ ଆଣିଥିଲି।
କୋଉଠୁ? ସକାଳେ ମୁଁ ଯାଇ ସେପଟରୁ ଆଣିଥିଲି।
ଆଣିଥିଲ ତ? ସବୁବେଳେ ମୁଁ ଆଣେ, କିନ୍ତୁ ଭାଇ ଆଜି ଟିକେ ବେଣୁସୁ ଉଠି ପଡ଼ିଥିଲା ନା, ସେଇଥିପାଇଁ ନେଇ
ହଁ, ବେଣୁସୁ ତୁ ସଦାବେଳେ ବେଣୁସୁ ଉଠୁଛୁ ନା।
ଆଉ ମୁଁ ସବୁବେଳେ 4ଟା ବେଳୁ ଉଠି ପାଠ ପଢୁଛି, କିନ୍ତୁ ତମ ଭଳିଆ ନା କଣ 4ଟା ବେଳୁ ଉଠି ରିଲ୍ସ ଦେଖିବି?
ଅଙ୍କଲଟାକୁ କହିଦେଇକି ମୁଁ ବେକାର କରିଦେଇଛି।
କଣ କଲେ ଅଙ୍କଲ?
ଆଉ ଅଙ୍କଲ କହିକି ମୁଁ ବେକାର କରିଦେଇଛି।
ବେକାର
ପିଲାଟା ପଢୁଛି, ଏ ପିଲାଟା ପଢୁଛି 4ଟାରୁ ଉଠି, କହିଲା 8ଟା ପର୍ଯ୍ୟନ୍ତ ନିଦ ଭାଙ୍ଗୁନି।
ଅବଶ୍ୟ ଏଇଟା ମିଛ କଥା ଭାଇ କହିଦେଲେ, 8ଟା ପର୍ଯ୍ୟନ୍ତ ନିଦ।
ମୁଁ ତ ମିଛ କଥା କୁହେନି।
ଆଉ ସବୁବେଳେ ତମେ ସଚୋଟ ଛୁଆ
ଆଉ ତତେ କିଛି ମିଛ କଥା କହିଛି?
ମତେ ସବୁବେଳେ ଦେଖନ୍ତୁ, ତାଙ୍କର ଗର୍ଲଫ୍ରେଣ୍ଡ କେତେ ତିନି ଚାରିଟା ଅଛନ୍ତି। ଯଦି ଭାଉଜ ଆମର ଦେଖୁଥିବେ ଯଦି ବ୍ଲଗ, ତାହେଲେ ବି ଆହୁରି ଭଲ କଥା। କାନମାଟା ଶୁଣି ନିଅନ୍ତୁ। ଭାଇ ମାନେ ତାଙ୍କ ଆଇଟିଆଇରେ ଗୋଟେ ପଟେଇଲେ, ତାଙ୍କ କଲେଜରେ ଗୋଟେ ପଟେଇଲେ, ଆଉ ଏଠି ଆସିକି ଗୋଟେ ପଟେଇ ସାରିଲେଣି। ସେଇଥିପାଇଁ ଦେଖନ୍ତୁ, ମୁଁ କହିଲି ମୁଁ ସାର୍ଟଟି ଯାଉ ପିନ୍ଧିକି ଯାଇନି କଲେଜ, ମାନେ ଆସିଲା ଭିତରୁ କେତେ ଦିନ, 22 ଦିନ ଖଣ୍ଡେ ହେଲା ଗଲେଣି, ଆମେ 22 ଦିନ ପାଖାପାଖି ହେଲା ଗଲେଣି। କିନ୍ତୁ ଭାଇ ଏ ସାର୍ଟଟା ପିନ୍ଧି ଯାଇଥିଲେ କି ଆଇରନ୍ ବି ଆଣିନାହାନ୍ତି ଦେବା ପାଇଁ। ତାଙ୍କ ଗର୍ଲଫ୍ରେଣ୍ଡ ମନା କରୁଛନ୍ତି, କହିଲେ ଯେ ସାର୍ଟ ଥରେ ପିନ୍ଧିକି ଯାଇଛି ଆଉ ସେକେଣ୍ଡ ଟାଇମ୍ ପିନ୍ଧିକି ଯିବନି। ସେଇଥିପାଇଁ ଭାଇ ତାଙ୍କର ଦେଖନ୍ତୁ ସାଇଜ୍ କରୁଛନ୍ତି। ଦେଖିବା କାଲି, ଦେଖିବା ସାଇଜ୍ ହଉଛି ନ ହଉଛି ଦେଖିବା। ଆଉ ହବ ତ କାଲି ଫାଇନାଲ ହବ ନା ଭାଇ? ହଉ। 5 ମିନିଟ୍ ପରେ, 5 ମିନିଟ୍। କଣ ହେଲା, କଣ ହେଲା ଭାଇ?
5 ମିନିଟ୍ ପରେ ଗଲେ।
5 ମିନିଟ୍ ଦେଖନ୍ତୁ, ଆମ ପାଟିରୁ ବି ଶୁଣିଦେଲେ 5 ମିନିଟ୍ ପରେ। ତମ ଭାଉଜ ଏଇଟା ଶୁଣିବା ଦରକାର ବ୍ଲଗଟା। ମତେ ନମ୍ବର ନେଇକି ସେୟାର କରିଦେବି ଆଉ।
ରହିଥା ବାପ।
ହଁ, ମୁଁ ରହିଛି, ବେଶ ଯାଇ। ଦେଖନ୍ତୁ, ଭାଇଙ୍କ ଭଙ୍ଗାଟା ଖାଲି ଦେଖନ୍ତୁ।
ମୁଁ ସବୁ ଚେଞ୍ଜ କରିଦେବି।
ଭାଇ, ମତେ ତ ଏଇ ରକମ ସାଇଜର କିନ୍ତୁ ଆସିଥିବନି ସାର୍ଟ। ଲମ୍ବା ଅଛି କିନ୍ତୁ ଓଷାରେ କମ କମ ତମେ ମାରିଛ।
ମୁଁ ମାନେ ଏଇଟା ମିଳିଲା ମତେ, ଏଇ ସାଇଜର ଭଲ ହଉଛି।
ଏଇ ସାଇଜର ଭଲ ହଉଛି? କୋଉ ସାଇଜ?
ସ୍ମଲ, ଆହୁରି ଆହୁରି ଟିକେ ଇଏ।
ଦେଖନ୍ତୁ, ଭାଇଙ୍କ ତାଙ୍କ ଲୁକ୍ଟା ଟିକେ ଦେଖନ୍ତୁ। ଭାଇ, ଟିକେ ବୁଲି ପଡ। ଭାଇ, ବୁଲି ପଡ। ଦେଖନ୍ତୁ, ଫିଗର ଦେଖନ୍ତୁ ହେଲା। ମାନେ କେତେ ମୋର ଚାଖଣ୍ଡେ ହଉଛି ଉଷାର। ହାଇଟ୍ ଅଛି 5 ଫୁଟ କେତେ ହେଇଛି? ମୁଁ ଟିକେ ଠିଆ ହେଇକି ଦେଖିନି। କିନ୍ତୁ ଭାଇ କେମିତି ଗପ ମାରୁଛନ୍ତି ଦେଖନ୍ତୁ, ଦେଖନ୍ତୁ। ଟିକେ କଣ କିଛି କହିବ?
ତୁ ଜାଣିନୁ ନା କଣଟା କଥା ହଉଛି ବୋଲି?
ଦେଖନ୍ତୁ, ପୁରା ରାଗିଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଉପରେ। ଆଜି ଫାୟାର ରାତିରେ ଦେଖିବା କେତେ ଯାଏଁ ଭାଇ କଥା ହଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି 12ଟା 20, ତଥାପି ଭାଇ କଥା ହଉଛନ୍ତି। ଦେଖିବା ତାଙ୍କ ଗପ କେବେ ସରୁଛି।
ଯାଜପୁରିଆ ବହୁତ
ସେତେବେଳେ ରାଗିଲେ ତାଙ୍କ ଗର୍ଲଫ୍ରେଣ୍ଡ ସାଙ୍ଗରେ, ଏବେ ଟିକେ ଖୁସିରେ କଥା ହଉଛନ୍ତି। କାଲି ତ ଭାଇ ତାଙ୍କର ଶୋଇଲେ 1:30 ବେଳେ ତାଙ୍କ ଗର୍ଲଫ୍ରେଣ୍ଡ ସହିତ କଥା ହେଇକି। ଖାଲି ଏମିତି ଟ୍ରାକ୍ସ ପ୍ୟାଣ୍ଟ ପିନ୍ଧି କଲେଜ ପଳେଇଥିଲେ, କାହିଁକିନା ତାଙ୍କର କାଲି ଅଛି welcome. ଆଜି ସିଏ କାମ କରୁଥିଲେ। କେତେ କାମ କଲେ ଭାଇ, ଟିକେ କୁହ।
କିଛି।
ହୁଁ।
ଏ ଇଲେକ୍ଟ୍ରିକ ତ ଇଲେକ୍ଟ୍ରିସିଆନ ପିଲା ଛାଡ଼ ବାହାର କରିନାହାନ୍ତି ଭାଙ୍ଗେ।
କଣ?
ଗେଟ୍ ବାହାର କରିନାହାନ୍ତି।
ଗେଟ୍ ବନ୍ଦ କରିନାହାନ୍ତି, ତାହେଲେ ଆଜି କିଛି ହେଲାନି। ମୋ ବୁଟ୍ ଟ୍ରାଏ କରୁଥିଲେ। ଦେଖନ୍ତୁ, ମୁଁ ଗୋଟେ ପିନ୍ଧିଛି, ଆଉ ଗୋଟେ କହିଲେ ମୁଁ ଏଟା ପିନ୍ଧିକି ଦେଖେ ମୋର ହଉଛି କି ନାହିଁ। ଭାଇ କେତେ ପ୍ୟାଣ୍ଟ ଉପରେ ପ୍ୟାଣ୍ଟ ଖାଲି ପିନ୍ଧି ଚାଲିଛନ୍ତି। ଆଉ ଥିଲା ନା ନାଇଁ?
ଆଉ ଅଛି, କେତେଟା ଅଛି।
ଅଛି। ତାଙ୍କର ମୋର ଡିଲ୍ ହେଲା ଯେ ଯିଏ କାଲି ସକାଳୁ ଉଠି ଲାଟ୍ରିନ୍ ଯିବ, ତାକୁ ତା ଉପରେ ପାଣି ଢଳା ହବ। କିନ୍ତୁ ଭାଇ ତାଙ୍କର କେତେବେଳେ ଯାଇ ପଳେଇ ଆଇଲେ ମୁଁ ଜାଣିପାରିଲିନି, ମୁଁ ଶୋଇ ପଡ଼ିଥିଲି। ସେ ତାଙ୍କର କଲେଜ ପଳେଇଲେ 8ଟା ଖଣ୍ଡ, ମୁଁ ସେଇ ଟାଇମରେ ଯାଇକି ଲାଟ୍ରିନ୍ରୁ ପଳେଇ ଆସିଛି। କଣ ଡିଲ୍ କଣ କଣ?
2 ଦିନ, 2 ଦିନ ଟାଇମ ଲାଗିବ ମତେ।
2 ଦିନ ଟାଇମ?
2 ଦିନ, 3 ଦିନ କି ପୁରା
ଉଦା କରିବେ ତ?
ଓଦା ଫାଇନାଲ ଜିତିବି ମୁଁ, କନଫିଡେନ୍ସ।
କନଫିଡେନ୍ସ ଅଛି। ଯଦି ମୁଁ ଜିତିଲି?
ତୁ ତ ଭାଇ କୁମ୍ଭକର୍ଣ୍ଣର ଭାଇ, ତୁ ଜିତିବୁ କେତେବେଳେ?
କୁମ୍ଭକର୍ଣ୍ଣ କଣ, ମୁଁ ଉଠିବି।
ହଁ।
ଆଲାରାମ ଦେଇଦେବି।
ଜିତିବୁ ଦେଖ, ମୁଁ ତ କେତେବେଳେ
ଡୋର ଖୋଲିବ, ସାଇରେନ୍ ବାଜିବ।
ତାହେଲେ ତା ପାଇଁ ଇନଷ୍ଟ୍ରୁମେଣ୍ଟ ଆଣେ।
ଭାଇ ଆଜି ଚ୍ୟାଲେଞ୍ଜ ଦେଇଥିଲେ, କିନ୍ତୁ କିଛି କରି ପାରିଲେ ଥରୁ।
2 ଦିନ ବ୍ୟସ୍ତ ଅଛି।
ବ୍ୟସ୍ତ ଅଛି।
ଆଉ 2 ଦିନ ବିଜି ଅଛି ତ।
ମାନେ କହିଥିଲେ ଯିଏ ଯାହା ଉପରେ ପାଣି ଢାଳିବ ସେ ଖାଇଦେବ।
ହଁ।
ନା, ଯିଏ ଯାହା ଉପରେ ପାଣି ଢାଳିବ, ଯିଏ ଲାଟ୍ରିନ୍ ଥିବ ସିଏ ଯାହା ଖାଇଦେବ ନା କଣ?
ଯିଏ ହାରିବ ସର୍ତ୍ତଟା, ସିଏ ପାଣି ଦବ।
ହଉ। ହାରିବ? ତମେ ତ ଆଜି ହାରିଗଲ, ଆଜି ତ କିଏ ଖାଇଦବ?
କେମିତି?
ତମେ ଆଜି ମତେ ଦେଖିପାରିଲେନି ମୁଁ କେତେବେଳେ ଗଲି।
ତୁ ମତେ ଦେଖିଛୁ କି?
କଣ? ହଁ, ମୁଁ ପା ଦେଖିଛି ତମେ ଏବାଟେ ଗଲେ ବୋଲି।
କେତେବେଳେ? ହଁ।
ମୁଁ ଜାଣିଥିଲି।
କୁମ୍ଭକର୍ଣ୍ଣ ଭାଇ, ତୁ ଦେଖିବୁ। ତୁ କେବଳ 4ଟାରୁ ଉଠିକି ମତେ ଦେଖା, ମତେ ଉଠା, 4ଟାରୁ ଉଠିକି ଉଠା, ପଡିବୁ ତୁ, ପଡୁଥିବୁ।
ନା, 3ଟାରୁ ଉଠେଇଦେବି, ତାପରେ ମୁଁ ଶୋଇ ପଡିବି।
ନା, ସେ ଚ୍ୟାଲେଞ୍ଜଟା କର, ତୁ ପଢିବୁ, ମୁଁ ଦେଖିବି।
ବର୍ତ୍ତମାନ ଲେଟ୍ ହେଲାଣି, ଏବେ କଲେଜ ଯିବା। ଦେଖନ୍ତୁ, ଏ ହେଉଛି ଆମର କେମିଷ୍ଟ୍ରି ଲ୍ୟାବ୍। ସମସ୍ତେ ମୋବାଇଲ ଟିପିବାରେ ବ୍ୟସ୍ତ। ଦେଖନ୍ତୁ, ଆମର ପ୍ରାକ୍ଟିକାଲ ଚାଲିଛି। ଭାଇ ବର୍ତ୍ତମାନ ନେଉଛନ୍ତି। ଭାଇ, ଟିକେ ଶୁଙ୍ଘିବୁ, କେମିତି ବାସୁଛି? ବାସୁଛି ନା ଗନ୍ଧଉଛି?
ପୁରା ଗନ୍ଧଉଛି।
ଗନ୍ଧଉଛି। ଭାଇ ବର୍ତ୍ତମାନ ଏଇନା ଶୁଙ୍ଘିବେ। ଶୁଙ୍ଘ ଟିକେ, ଶୁଙ୍ଘ ଟିକେ, ଟିକେ ଶୁଙ୍ଘ, ଶୁଙ୍ଘ। ହଁ, ଏବେ ଏତିକି ବା ଆସିବ। ଟିକେ ଶୁଙ୍ଘ। କିଛି ହଉନି ନା?
ବାସ୍, ବନ୍ଦ କରିବ, ଭିଡ଼ିଓ ବନ୍ଦ କର।
ବର୍ତ୍ତମାନ ଦେଖନ୍ତୁ, ପ୍ରାକ୍ଟିକାଲ ଚାଲିଛି। ସବୁ ଛୁଆ ଠିଆ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଭାଇଙ୍କର କ'ଣ ହଉଥିଲା। ଭାଇ, ୟୁଟ୍ୟୁବରେ ଆସିବ। ୟୁଟ୍ୟୁବରେ କ୍ୟାନସଲ ଆସିବ।
ବର୍ତ୍ତମାନ ଗ୍ୟାସ୍ ଅନ୍ ହବ। ଏଇଠି ଡାଇରେକ୍ଟ ଅନ୍ କରିଦିଅ। ହଁ, ଗ୍ୟାସ୍ ଲାଗିଗଲା। ଏଇଟା କରି କରି ବନ୍ଦ କରିଦିଅ। ଦେଖନ୍ତୁ ସବୁ ବର୍ତ୍ତମାନ।
କରିକି ଏତେ ବଡ଼ କାହିଁକି?
ବର୍ତ୍ତମାନ ଦେଖନ୍ତୁ, ଆମ ଲିଟମସ୍ ପେପରର କଲର୍ ଚେଞ୍ଜ ହେଇଗଲା। ମାନେ ଏଇଟା ସବୁ
ଯାଅ, ସାର୍କୁ ଦେଖିକି ଆସ।
ହେଇଗଲା। ସାର୍ ନାହାନ୍ତି, ସାର୍ ବର୍ତ୍ତମାନ ପଳେଇଛନ୍ତି। ଆମେ କାହାରି ଦେଖିବାନି, ନିଜେ ନିଜେ ରଖିଦେବା। ବର୍ତ୍ତମାନ ଦେଖିବେ କେମିତି କଲର୍ ଚେଞ୍ଜ କରିବ, ବ୍ଲୁ କଲର୍ରୁ କେମିତି କଲର୍ ଚେଞ୍ଜ ହେଉଛି।
ଦେଖନ୍ତୁ।
ଦେଖନ୍ତୁ କେମିତି ହେଉଛି।
ଏଠି ହିଟ୍ ଦବାରେ।
ଏଠି
ବାସ୍ ବାସ୍, ବେଶୀ ହିଟ୍ ଦିଅନି, ବେଶୀ ହିଟ୍ ଦିଅନି, ଫାଟିଯିବ।
ଫାଟିଯିବ, ମୁହଁ ଫୁହଁରେ ଛିଟିକି ପଡ଼ିବ।
ମୁହଁ ଫୁହଁ ଫାଟିଯିବ ଏକାଥରେ।
ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଉଛି।
ସାର୍, ଆମର ଏତେ ବଢ଼ିଆ ହଉଛି, ସାର୍ ନାହାନ୍ତି, କ'ଣ କହିବି କହୁନ?
ଆମର ଏତେ ବଢ଼ିଆ ହେଉଛି, କିନ୍ତୁ ସାର୍ ନାହାନ୍ତି, କେହି ପ୍ରଶଂସା କରତେ ନାହାନ୍ତି। ଆମେ ଆମର
ହ୍ୱାଇଟ୍ ବେସ୍ ତଳକୁ ଯାଉଛି ଆଉ
ତାନା ମିଶନ ସକ୍ସେସଫୁଲ ହେଇ ହେଇଯାଉଛି।
ଆଉ ବ୍ୟାକ୍ କର। କର କର, ମୁଁ ଏଟା ଗୋଳଉଛି, ତୁ କର।
ଓ ଭାଇ, ତମେ ତ ଭଲ ହଲଉଛ। ଆମେ ଯାହା ସବୁ ଏକ୍ସପେରିମେଣ୍ଟ କରିଥିଲେ ସବୁ ସକ୍ସେସଫୁଲ ହେଇଗଲା, କିନ୍ତୁ କେହି ତାଳି ମାରିଲା ଭଳିଆ କେହି ନାହାନ୍ତି। ସାର୍ ବି ପଳେଇଛନ୍ତି। ଦେଖନ୍ତୁ, ଆଜି ଗୁରୁବାର ବୋଲି ଡାଲି।
ବଢିଆ ହେଇଛି ଏଇଟା।
ବଢ଼ିଆ ହେଇଛି। କୋଉଟା ଭଲ ହେଇଛି? ମୁଁ ତ ତୋ ଯାହା ଖାଇନି। କୋଉଟା ଭଲ ଲାଗୁଛି? ସେଇଟା। ଆଉ ଏଇଟା ଭଲ ଲାଗୁନି।
କମେଡି।
ଡାଲିଟା କେମିତି ଲାଗୁଛି?
ଡାଲିଟା କେମିତି ଲାଗିଲା?
ଆଉ ଗୁରୁବାର ବୋଲି ଆଜି ତାଙ୍କର ହେଉଛି ଘାଣ୍ଟ ଆଉ ଡାଲି କରିଛନ୍ତି। ଭଲ ଭଲ, ଏମିତି ହେଲେ ଭଲ। ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।